ହାଏ, ହ୍ୟାଲୋ, ନମସ୍କାର। ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ପାଇଁ ଆମେ ଆସିଛୁ ପେଣ୍ଠରେ। ବର୍ତ୍ତମାନ ଇକୋ ରିଟ୍ରିଟ୍ ପଡ଼ିଛି ଏ ବର୍ଷ। ପେଣ୍ଠ ଇକୋ ରିଟ୍ରିଟ୍ରେ କ'ଣ ନୂଆ ନୂଆ ହେଇଛି, ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଜାଣନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ମୁଁ ବୁଲିକି ଦେଖାଉଛି ଇକୋ ରିଟ୍ରିଟ୍ ପେଣ୍ଠ। ବର୍ତ୍ତମାନ ପାଇଁ ଆମେ ଆସି ଯାଇଛୁ ୱାଚ୍ ଟାୱାର ଯେଉଁ ଅଛି ପେଣ୍ଠରେ, ୱାଚ୍ ଟାୱାର ପାଖକୁ ଯାଉଛୁ। ଦେଖାଯାଉ ଏଠି ଛାଡ଼ୁ। ଚାଲନ୍ତୁ, ୱାଚ୍ ଟାୱାର ପାଖକୁ ଯାଇ ଦେଖାଉଛି। ଆମେ ଭୁଲରେ ପଳେଇ ଯାଇଥିଲୁ ଏପଟକୁ। ଦେଖିଲା 40 ଟଙ୍କା ଲେଖା ଟିକେଟ୍। ଭାଇ ମୋର ମନା କରିଦେଲା, ଭିତରକୁ ଏଣ୍ଟ୍ରି ବନ୍ଦ, 40 ଟଙ୍କା କାଟ ଯାଅ। ପୁଣି ସାଙ୍ଗରେ ଦୁଇଟା ପିଲା ଚୋରା ହେଇଥିଲେ, 40 40 80, 40 120। ସେଇପାଇଁ ଆମେ ଅଧା ବାଟରୁ ଫେରି ଯାଉଛୁ। ବର୍ତ୍ତମାନ ବିଚ୍ ପାଖକୁ ଯାଇ ଦେଖେଇବେ, କ'ଣ କରିବା? ଭାଇ ତାର ଷ୍ଟ୍ରେଟ୍ ମନା କରିଦେଲା, ଭିତରକୁ ଗଲେ ମୋ ଚାକିରି ଯିବ। ଇକୋ ରିଟ୍ରିଟ୍ ତମ୍ବୁ ସବୁ କରାହେଇଛି। ବର୍ତ୍ତମାନ ଇକୋ ରିଟ୍ରିଟ୍ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ, ଇକୋ ରିଟ୍ରିଟ୍ ପାଖକୁ ଯାଇ ଦେଖାଉଛି କ'ଣ କେମିତି ସବୁ ଇକୋ ରିଟ୍ରିଟ୍ ଅଛି। ଗେଟ୍ ଆଗରେ ଇକୋ ରିଟ୍ରିଟ୍ ଷ୍ଟାର୍ଟ ହେଇଗଲା ରେ।
ଅଛି ହାପି ହାପି।
ପଛରେ ବସିଛନ୍ତି ଆଗାମୀ ସୁପରଷ୍ଟାର।
ୟୁଟ୍ୟୁବର ବହୁତ ଭଲ ମୁଁ ଅଛି ଭାଇ ଗାଁରୁ।
ଆଗରେ ଡ୍ରାଇଭର ଦେଖିପାରୁଛି, ଆମର ଅମ୍ବାନୀର ସାନ ପୁଅ, ଏକମାତ୍ର ନିଜର।
ଅଛି ନା।
ଦେଖିପାରୁଥିବେ, ଲୋକମାନଙ୍କ ବସିବା ପାଇଁ ହେଇଥିଲା। ଏଠି ଗୋଟେ ଦୋକାନ ବି ହେଇଗଲାଣି, ଆମ ଦୋକାନ ଗୋଟେ ହେଇଯାଇଛି। ଦେଖିପାରୁଥିବେ ଚାରିଆଡ଼େ କ'ଣ କେମିତି ଅଛି। ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଆସି ପେଣ୍ଠରେ ପହଞ୍ଚିଗଲୁ। ସେପଟେ ତ ଦେଖିଲେ, ଛାଡ଼ିଲେନି ସିକ୍ୟୁରିଟି ଗାର୍ଡ଼। 40 ଟଙ୍କା ଟିକେଟ୍ ନ ଦେଇ ଆମେ ପେଣ୍ଠକୁ ପଳେଇ ଆଇଲୁ। ପଛରେ ଦେଖିପାରୁଥିବେ ପେଣ୍ଠ କ'ଣ କେମିତି ନୂଆ ରୂପରେ ସଜା ହେଇଛି ଇକୋ ରିଟ୍ରିଟ୍ ପାଇଁ, ଟୁରିଷ୍ଟମାନଙ୍କ ପାଇଁ। ଚାଲନ୍ତୁ, ବିଚ୍ ପାଖକୁ ଯାଇ ଦେଖାଉଛି। ଆଉ ଗୋଟେ ହାଇ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ସମସ୍ତେ।
ସବସ୍କ୍ରାଇବ କର।
ଲାଇକ୍ କର, follow କର।
ଫଲୋ କର, ସବୁ କର ସାଙ୍ଗମାନେ, ମତେ ଭୁଲ ନା। ମୋ ନାଁ ହଉଛି ହାପି, ମୋର ୟୁଟ୍ୟୁବର।
ଛପରି ୟୁଟ୍ୟୁବର ହାପି ନା କତ ଚ୍ୟାନେଲ ନା। ଦେଖିପାରୁଥିବେ, ଧୀରେ ଧୀରେ ପେଣ୍ଠରେ ବାହାରେ ଟୁରିଷ୍ଟ ମାନେ ଆସୁଛନ୍ତି, କାହିଁକିନା ଯେହେତୁ ଇକୋ ରିଟ୍ରିଟ୍ ହେଉଛି, ସେଇପାଇଁ ବାହାରୁ ବହୁତ ଦୂର ଦୂରରୁ ଟୁରିଷ୍ଟ ମାନେ ଆସୁଛନ୍ତି ପେଣ୍ଠ ବୁଲି ଦେଖିବା ପାଇଁ। ଜାନୁଆରୀ ଫେବୃଆରୀରେ ଆସନ୍ତୁ, ଡିସେମ୍ବର ରହିଗଲା ବାକି, 2023 ସରିଯାଉଛି। ପେଣ୍ଠକୁ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଆଉ ଇକୋ ରିଟ୍ରିଟ୍ ବି ମଧ୍ୟ ହେଇଛି, ଭଲ ବଡ଼ ଆକାରରେ ହେଇଛି। ଯାହା ହଉ, ସେପଟ ଜଙ୍ଗଲକୁ ଛାଡ଼ୁନଥିଲେ, ଏବେ ଯାଉ ପୁଣି ନୂଆ ବର୍ଷ ପାଇଁ ଖୋଲି ଦେଇଛନ୍ତି ସେପଟ ଜଙ୍ଗଲ। ଆଉ ସେପଟ ଜଙ୍ଗଲରେ ବି ଯାଇ ମଧ୍ୟ ବୁଲି ପାରିବେ। ଦେଖିପାରୁଥିବେ, ପଛରେ ୱାଟର ସ୍ପୋର୍ଟସ ଚାଲିଛି, ଲୋକମାନେ ୱାଟର ସ୍ପୋର୍ଟସରେ ମଜା ନେଉଛନ୍ତି। ଚାଲନ୍ତୁ, ମୁଁ ଇକୋ ରିଟ୍ରିଟ୍ ପାଖକୁ ଯାଇକି ଦେଖାଉଛି। ଦେଖିପାରୁଥିବେ, ୱାଟର ସ୍ପୋର୍ଟସ ସବୁ ଚାଲିଛି। ୱାଟର ସ୍ପୋର୍ଟସର ଟୁରିଷ୍ଟ ମାନେ ମଜା ନେଉଛନ୍ତି।
ତା ସାଙ୍ଗରେ ମୁଁ ଅଛି।
ଦେଖିପାରୁଥିବେ ଇକୋ ରିଟ୍ରିଟ୍ ଗେଟ୍।
ତାକୁ ଟିକେ ବାଇକ୍ ଟିକେ ତାକୁ ଦେଖ, ତାକୁ ଟିକେ।
ଇକୋ ରିଟ୍ରିଟ୍ରେ ଦେଖିପାରୁଥିବେ ଗେଟ୍। ଭାଇ, କଣ ଭିତରୁ ଯାଇହବନି? ଭିତରୁ ଏଣ୍ଟ୍ରି ବନ୍ଦ। ଏପଟରେ ଆସି ଦେଖିକି ପଳେଇ। ଦେଖିପାରୁଥିବେ, ଟୁରିଷ୍ଟ ମାନେ ସବୁ ମଜା ନେଉଛନ୍ତି ପେଣ୍ଠ ବିଚ୍ର। ଦେଖିପାରୁଥିବେ ଇକୋ ରିଟ୍ରିଟ୍ ଗେଟ୍, ୱାଟର ସ୍ପୋର୍ଟସ ବି ଅଛି। ଦେଖିପାରୁଥିବେ, ୱାଟର ସ୍ପୋର୍ଟସ ପାଇଁ ବିଭିନ୍ନ ପ୍ରକାର ବୋଟ୍ ବା ୱାଟର ବାଇକ୍ ସବୁ ଥୁଆ ହେଇଛି। ଆଉ ବାଲିରେ ବି ବୁଲିବା ପାଇଁ ଦେଖିପାରୁଥିବେ ବାଇକ୍ ସବୁ ବି ଥୁଆ ହେଇଛି। ଏଥର ଯାଉ ନୂଆ ପ୍ରକାର ନୂଆ ରୂପରେ ପେଣ୍ଠ ଇକୋ ରିଟ୍ରିଟ୍ ରେଡ଼ି। ଦେଖିପାରୁଥିବେ, ମୋ ପଛ ଦେଖିପାରୁଥିବେ ଇକୋ ରିଟ୍ରିଟ୍ ଗେଟ୍। ଇକୋ ରିଟ୍ରିଟ୍ ଭିତରକୁ ଛାଡ଼ୁନାହାନ୍ତି, ଯେହେତୁ ଟୁରିଷ୍ଟ ମାନେ ଅଛନ୍ତି, କେହି ଛାଡ଼ୁନାହାନ୍ତି। ଯଦି ବି ଭିଡ଼ିଓ ଭଲ ଲାଗେ, ଭିଡ଼ିଓରେ ଆଗକୁ ବନେଇ ରୁହନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ମୋ ଚ୍ୟାନେଲକୁ। ଚାଲନ୍ତୁ, ଆଗକୁ ଯାଇ ମଧ୍ୟ ବୁଲିକି ଦେଖାଉଛି। ଦେଖିପାରୁଥିବେ ମୋ ପଛରେ ଇକୋ ରିଟ୍ରିଟ୍, ୱାଟର ସ୍ପୋର୍ଟସ ମଧ୍ୟ ପଛରେ ଚାଲିଛି। ଦେଖିପାରୁଥିବେ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଇକୋ ରିଟ୍ରିଟ୍ର ଟେଣ୍ଟ ସବୁ କ'ଣ କେମିତି ସଜା ହେଇଛି ଇକୋ ରିଟ୍ରିଟ୍।
କେବେ ତ ସବସ୍କ୍ରାଇବ ପଡ଼ିଗଲା।
ଇକୋ ରିଟ୍ରିଟ୍ ଏଣ୍ଟ୍ରି ଗେଟ୍ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଗ ଅପେକ୍ଷା। ଭିତରେ ସବୁ ଦେଖିପାରୁଥିବେ କ'ଣ କେମିତି ଟେଣ୍ଟ ଅଛି। ଭିତରକୁ ତ ଛାଡ଼ୁନାହାନ୍ତି। ଭିଡ଼ିଓ ଯେତିକି ଜୁମ୍ ହେଇପାରିଲେ ସେତିକି ଆପଣଙ୍କୁ ଦେଖାଉଛି। ଦେଖୁଥିବେ ଇକୋ ରିଟ୍ରିଟ୍ ଭିତରେ କନିକା। ଦେଖନ୍ତୁ, ଇଏ ସବୁ ତାର ହୋର୍ଡ଼ିଂ ବୋର୍ଡ଼ ମରା ହେଇଛି। ଦେଖିପାରୁଥିବେ, ଲୋକମାନେ ପେଣ୍ଠ ବିଚ୍ରେ ଏନ୍ଜୟ କରୁଛନ୍ତି, ଟୁରିଷ୍ଟ ମାନେ।
ମତେ ଟିକେ ଦେଖାଯିବ।
କେତେ ସୁନ୍ଦର ହେଇଛି। ସବୁ ବ୍ୟାଟେରୀ ଫେଟରୀ ଥୁଆ ହେଇଛି ଟୁରିଷ୍ଟ ମାନଙ୍କୁ ରିସିଭ୍ କରିବା ପାଇଁ। ସେ ହେଇଛି ବସେଇକି ନେବା ପାଇଁ ଟୁରିଷ୍ଟ ମାନଙ୍କୁ ଗେଟ୍ ପାଖକୁ। ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର।
କମେଣ୍ଟ ମୁଁ
ସ୍ପୋର୍ଟସ ଚାଲିଛି। ଦେଖିପାରୁଥିବେ କେତେ ଜୋର ବୋଟ୍ ଚଲାଉଛି, ପୁରା ନିଆଁ ଧୂଆଁ କରିଦେଉଛି ସମୁଦ୍ରରେ ବୋଟ୍ ଚଲେଇ। ବୋଟ୍ ଷ୍ଟାର୍ଟ ହେଉନଥିଲା, ବହୁତ ମେହନତ ମଶକତ ପରେ ଷ୍ଟାର୍ଟ ହେଇଛି।
ପୁରା ହେଭି ଡ୍ରାଇଭର। ବୋଟ୍ ଷ୍ଟାର୍ଟ ହେଉନଥିଲା, ବହୁତ କଷ୍ଟରେ ଷ୍ଟାର୍ଟ ହେଇଛି। ଟୁରିଷ୍ଟ ମାନେ ବହୁତ ବ୍ୟାକୁଳର ସହିତ ଚାହିଁ ରହିଛନ୍ତି ବୋଟ୍ରେ ବସି ଯିବା ପାଇଁ, କିନ୍ତୁ ବୋଟ୍ ଷ୍ଟାର୍ଟ ହେଉନଥିଲା। ଯାହା ବହୁତ କଷ୍ଟରେ ଷ୍ଟାର୍ଟ ହେଇଛି। ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅନ୍ତୁ ସନସେଟ୍ର ଭ୍ୟୁ ଇକୋ ରିଟ୍ରିଟ୍ରେ। ଲାଷ୍ଟ ଟାଇମ୍ ପାଇଁ ବିଦାୟ ଦିଅନ୍ତୁ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ଫଲୋ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରନ୍ତୁ। ବହୁତ ଦିନ ପରେ ପେଣ୍ଠ ଆସିଲୁ ଆଉ ଇକୋ ରିଟ୍ରିଟ୍ ଆପଣଙ୍କୁ ଦେଖେଇଲୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେନି। ପଛରେ ଦେଖନ୍ତୁ, ଛୁଆ ଆସି ଭାଙ୍ଗି ପକାଉଥିଲେ। ଯାହା ନୂଆ ରୂପରେ ନୂଆ ଢଙ୍ଗରେ ତିଆରି ହେଇଛି। ଦୋକାନ ବି ମଧ୍ୟ ସେଠି ଗୋଟେ ହେଇଛି, ବସିକିରି ଖାଇପାରିବେ, ଏନ୍ଜୟ ନେଇପାରିବେ ପେଣ୍ଠ ବିଚ୍ର, ଯଦି 8000 ନ ଖର୍ଚ୍ଚ କରିପାରୁଛନ୍ତି। ଭିଡ଼ିଓରେ ମଧ୍ୟ କହିବା ପାଇଁ ଭୁଲି ଯାଇଥିଲି, ପିଲାମାନେ ଜିଦି କରିଥିଲେ ଦହିବରା ଖାଇବା ପାଇଁ। ଖାସ କରି ଆମର ଇଏ ଛୋଟ ବଚ୍ଚାଟି, ଆମ ପୁଅ ହେଲେ କ'ଣ ହେଲା, କିନ୍ତୁ ବହୁତ ତାର ଜିଦି ଦହିବରା ଖାଇବା ପାଇଁ। ଲାଷ୍ଟକୁ ଆମେ ଦହିବରା ପାଖକୁ ଯାଉଛୁ। ଚାଲ ଦହିବରା ଖାଇବା। ଆଉ କ'ଣ କେତେ ଟଙ୍କା ରେଟ୍ ଅଛି ଯାଉ। ଆମ ପାଇଁ ୱେଟ୍ କରି ବହୁତ ସମୟ ହେଲାଣି ଠିଆ ହେଇଥିଲେ। ଭାଇ, ପ୍ଲେଟ୍ କେତେ ଟଙ୍କା? ଭାଇ, ପ୍ଲେଟ୍ କେତେ ଟଙ୍କା? 20 ଟଙ୍କା। ତିନିଟା ପ୍ଲେଟ୍ ଦିଅ। ପିଲାମାନେ ବହୁତ ମେହନତ କରି ବୁଲିକିରି ଇକୋ ରିଟ୍ରିଟ୍ ଦେଖି ଯାଇଛନ୍ତି। ଖାଇଦିଅନ୍ତୁ ଦହିବରା। ଆଉ ଗୋଟେ ପିଲା ଖାସ କରି ନାଳେଇକି ଦୂରେଇ ଠିଆ ହେଇଛି, ତା ମୁହଁଟା ଟିକେ କ୍ଲୋଜ୍ ଦେଖନ୍ତୁ। ଦାନ୍ତ ପୁରା ଦାନ୍ତ ଫାନ୍ତ ଘଷିନି, ସକାଳୁ ଖାଇନଥିଲା ଛୁଆଟା, ବାଧ୍ୟରେ ତାକୁ ଦଉଛି ଖାଇବା ପାଇଁ। ବର୍ତ୍ତମାନ ପାଇଁ ଦହିବରା ପେଟି ଖୋଲି ଯାଇଛି। ଯିଏ ଖାଇବା ଆସ, ମାତ୍ର 20 ଟଙ୍କା ଲେଖା ପ୍ଲେଟ୍। ଦେଖିପାରୁଥିବେ, ଦହିବରା ପ୍ଲେଟ୍ ରେଡି ହେଇସାରିଲାଣି। ଆମ ହାପି ଖାଇବା ପାଇଁ କାନ୍ଦିଲାଣି, କୋଉ ପ୍ଲେଟ୍ ନେବ ଜାଣିପାରୁନି। କୋଉ ପ୍ଲେଟ୍ରେ ଅଧିକ ଅଛି ସେଇ ପ୍ଲେଟ୍କୁ ସେ ଆଖେଇଛି। ଦେଖିଲା ପ୍ଲେଟ୍ରେ ସବୁ ସମାନ ଅଛି। କୋଉ ପ୍ଲେଟ୍ ହାପି ନେବ କହିଲେ? ଅଧିକ ଅଛି କୋଉଟା ତ ତୁ ଖାଇବୁ ନା ମିକ୍ସଚର? ମିକ୍ସଚର ଦୋକାନ ତ ଅଜାଠାରୁ ବହୁତ ଚୋରି କରି ଖାଉଛୁ, ଆଉ କାହିଁ ଏଠି ମିକ୍ସଚର ଖାଇବୁ? ତାକୁ ଯୋଉ ଖାଇବୁ ନା, ଆଉ ଗୋଟେ ବରା ଏକ୍ସଟ୍ରା ଖାଇବୁ ନା କ'ଣ ସେଇ ପଇସାରେ? ହଉ, ବର୍ତ୍ତମାନ ସକ୍ସ ପଡ଼ିଲା। ହାପି, ତମ ପ୍ଲେଟ୍ ଉଠାଅ। ଚାମୁଚରେ ଖାଇବ, ହାତରେ ଖାଇବନି। ହାପି ପୁରା କାଇଁ ଅନେଇ ରହିଛି ଡାହାଞ୍ଚି। ତିନିଟା ପ୍ଲେଟ୍ ଦେଲେ ବି ତିନିଟା ପ୍ଲେଟ୍ ଖାଇବ, କିନ୍ତୁ କ'ଣ କରିବା। ହାପି, ତମ ସାଙ୍ଗମାନେ ସବୁ ଆସିଗଲେଣି କାଉ। ଆଉ ଏଠି ଲୋକମାନେ ସବୁ ବୁଲୁଥିଲେ, ବସୁଥିଲେ, ବର୍ତ୍ତମାନ ତାର ଜାଲି ବୁଲି ଦେଇଛନ୍ତି। ଯାହା ଭଲ କରିଛନ୍ତି। ଏଠି ଗୋଟେ ଦୋକାନ ମଧ୍ୟ ନୂଆ ହେଇଛି। ଗୋଟେ ଦୃଶ୍ୟ ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅ ଚାରିଆଡ଼େ। ବର୍ତ୍ତମାନ ଘରକୁ ଯାଉଛି। ଇକୋ ରିଟ୍ରିଟ୍ ବୁଲାବୁଲି ସରିଗଲା। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ। ଲାଇକ୍, କମେଣ୍ଟ ଦେବା ପାଇଁ ଭୁଲିବେନି। ବହୁତ ଲୋକ ଆଉଛନ୍ତି, ଖାଲି ଭିଡ଼ିଓ ଦେଖିଦେଇ ଲାଇକ୍ ଦେଉନାହାନ୍ତି, କମେଣ୍ଟ ଦେଉନାହାନ୍ତି, ପଳେଇ ଯାଉଛନ୍ତି। ଲାଇକ୍, କମେଣ୍ଟ ଦେବେ, ଆମେ ଭୁଲିବେନି। ତାର ଜାଲି ବୁଲେଇ ଦେଇଛନ୍ତି। ପେଣ୍ଠ ସମୁଦ୍ର କୂଳ, ପ୍ରମୋଦ ଉଦ୍ୟାନ, ଆମ ଦୋକାନ ସେଠି କରିଦେଇଛି। ଏଠି ବାଲୁକାରେ ଆର୍ଟ ହେବା ପାଇଁ ବାଲି ସଜା ହେଇଛି, ଦେଖିପାରୁଥିବେ। ତ ଦେଖନ୍ତୁ, ବଢ଼ିଆ ଯାଉ ନୂଆ କଲର ହେଇଛି, ନୂଆରେ ବାଗା ବାଗି ସବୁ ହେଇଯାଇଛି। ଭାଙ୍ଗି ଭୁଙ୍ଗି ଯାଇଥିଲା ସବୁ, ବାଗା ହେଇଯାଇଛି। ଯାହା ହଉ। ଆରେ କାହିଁ ଏତେ
ହଉ ଗାଉ ଗାଉ।